ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଅପେକ୍ଷା କରିଥିଲେ ଭକ୍ତ, ଅପେକ୍ଷା କରିଥିଲେ ରଥ, ଅପେକ୍ଷା କରିଥିଲା ପଥ। ବଡ଼ଦାଣ୍ଡ ପାଲଟିଥିଲା ଜନସମୁଦ୍ର। ଘଣ୍ଟ ଘଣ୍ଟା, ଝାଞ୍ଜ ମୃଦଙ୍ଗ, ଭଜନ ଓ କୀର୍ତ୍ତନରେ ଫାଟି ପଡ଼ୁଥିଲା ପରିବେଶ। ଭୋରରୁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ନୀତିକାନ୍ତି। ସମସ୍ତଙ୍କ ଅପେକ୍ଷା ଥିଲା କେତେବେଳେ ଶ୍ରୀଜୀଉ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ। ଧାର୍ଯ୍ୟ ନିର୍ଘଣ୍ଟରୁ କିଛି ବିଳମ୍ବରେ ଆରମ୍ଭ ହୋଇଥିଲା ପହଣ୍ଡି। ବଡ଼ ଦେଉଳରୁ ଧାଡ଼ି ପହଣ୍ଡିରେ ଅଣାଯାଇଥିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ଶେଷରେ ଝୁଲି ଝୁଲି ଆସିଥିଲେ କାଳିଆ ସାଆନ୍ତେ। ବଡ଼ଦାଣ୍ଡରେ ଚର୍ମ ନେତ୍ରରେ ମହାପ୍ରଭୁଙ୍କୁ ଦେଖି ଭାବ ବିହ୍ୱଳ ହୋଇଉଠିଥିଲେ ଭକ୍ତ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ତାମଜାନରେ ଆସି ପହଞ୍ଚିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ମହାରାଜା ତିନି ରଥରେ ଛେରା ପହଁରା କରିଥିଲେ। ଚାରମାଳ ଖୋଲା, ରଥ ଯୋଚା ଏବଂ ଅନ୍ୟ ନୀତି ପରେ ଆରମ୍ଭ ହୋଇଥିଲା ରଥ ଟଣା। ଭାବ ଓ ଭକ୍ତିର ସହ ଭକ୍ତମାନେ ଭିଡ଼ି ନେଇଥିଲେ ତିନି ରଥକୁ ଆଗକୁ ଆଗକୁ। ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଜନ୍ମବେଦୀରେ ଅବସ୍ଥାନ କରିବେ। ପୁଣି ବାହୁଡ଼ାରେ ବାହୁଡ଼ି ଆସିବେ ଶ୍ରୀମନ୍ଦିର ଅଭିମୁଖେ।